ହନି ଟ୍ରାପ୍ 2 ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ। ହନି ଟ୍ରାପ୍ ସମ୍ପର୍କରେ ଆମେ କିଛି ଦିନ ତଳେ ଆଲୋଚନା କରିଥିଲୁ, ଯେତେବେଳେ ଚାନ୍ଦିପୁର ସ୍ଥିତ ଡିଆରଡିଓର କିଛି ଠିକା କର୍ମଚାରୀ ଏବଂ ଜଣେ ସ୍ଥାୟୀ କର୍ମଚାରୀ ଏଭଳି ପାକିସ୍ତାନର ଗୁପ୍ତଚର ଏଜେନ୍ସିର ହନି ଟ୍ରାପ୍ର ଶିକାର ହୋଇଥିଲେ ଏବଂ ଅନେକ ଗୁପ୍ତ ତଥ୍ୟ ମଧ୍ୟ ପ୍ରଘଟ ହୋଇଥିବା ସମ୍ପର୍କରେ ସୂଚନା ମିଳିଥିଲା, ଯାହାକୁ କ୍ରାଇମବ୍ରାଞ୍ଚ ତନାଘନା ତଦନ୍ତ କରୁଛି। ତେଣୁ ଯେଉଁ ବହୁଚର୍ଚ୍ଚିତ ଚାନ୍ଦିପୁର ଡିଆରଡିଓ ଗୁପ୍ତ ତଥ୍ୟ ଲିକ୍ ମାମଲାରେ ବର୍ତ୍ତମାନ ନୂଆ ଟ୍ୱିଷ୍ଟ ଆସିଛି। ଯେଉଁ ରହସ୍ୟମୟୀ ମହିଳା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ସମ୍ପର୍କରେ ଠୋସ୍ ସୂଚନା ମିଳିପାରି ନାହିଁ, କିଏ ସିଏ ଏବଂ କିଭଳି ଭାବରେ ତାଙ୍କର ଯେଉଁ କାର୍ଯ୍ୟକଳାପ ତାକୁ ସେ ଅପରେଟ୍ କରୁଛନ୍ତି, କିନ୍ତୁ ଏବେ ମଧ୍ୟ ସିଏ ରହସ୍ୟ ଭିତରେ ରହିଛନ୍ତି। ସେଇ ରହସ୍ୟମୟୀ ମହିଳା ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସେସର ଜଣେ କର୍ମଚାରୀଙ୍କୁ ହନି ଟ୍ରାପ୍ କରିଥିଲା। ଅର୍ଥାତ୍ ଏଠି ହନି ଟ୍ରାପ୍ 1, ସେଠି ହନି ଟ୍ରାପ୍ 2। ଏନେଇ 15 ଅକ୍ଟୋବରରେ ମାମଲା ହୋଇଥିଲା। ରାଜସ୍ଥାନ ସିଆଇଡି ଓଡ଼ିଶା କ୍ରାଇମବ୍ରାଞ୍ଚ ସହ ଏ ବାବଦରେ ଯୋଗାଯୋଗ କରିଛି। ସେଭଳି 38,000 ଟଙ୍କାର ତଥ୍ୟ ବି ମିଳିଛି। ଦୁବାଇର ଲୁଲୁ ଇଣ୍ଟରନ୍ୟାସନାଲ ଏକ୍ସଚେଞ୍ଜରୁ 24,000 ଟଙ୍କା ଆସିଥିବା ଜଣାପଡ଼ିଛି। ବାକି 14,000 ଟଙ୍କାର ଟ୍ରାଞ୍ଜାକ୍ସନ୍ ନେଇ ଖୋଳତାଡ଼ ଚାଲିଛି। ଓଡ଼ିଶାରୁ ଗିରଫ ଅଭିଯୁକ୍ତଙ୍କ ଟଙ୍କା ନେଣଦେଣ ରିପୋର୍ଟ ମଧ୍ୟ ମିଳିଛି। ଏନେଇ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଚାନ୍ଦିପୁର ଯେଉଁ ଗୁପ୍ତ ତଥ୍ୟ ଲିକ୍ ମାମଲା, ସେଇ ମାମଲାରେ ଦୁବାଇରୁ ଦୁଇଟା ଯେଉଁ ମନି ଟ୍ରାନ୍ସଫର୍ ହେଇଥିଲା ଆମର ଜଣଙ୍କ ଆକାଉଣ୍ଟକୁ, ସେଥିରୁ ଗୋଟେ ଆମାଉଣ୍ଟ ଯେଉଁଟା 24,000, ସେଟା ୟୁଏଇର ଗୋଟେ ଯେଉଁ ସଂସ୍ଥା ରହିଛି ଲୁଲୁ ଇଣ୍ଟରନ୍ୟାସନାଲ୍ ଏକ୍ସଚେଞ୍ଜ, ସେଇଠୁ ପଇସାଟା ଆସିଛି ବୋଲି ଆମର ତଦନ୍ତରୁ ଜଣାପଡ଼ିଛି। ଏବଂ ଆକ୍ଚୁଆଲ୍ ତାର କିଏ ଆକାଉଣ୍ଟ ହୋଲ୍ଡର ଇତ୍ୟାଦି ସେଇଟା ଫର୍ଦର ଡାଟା ମଗା ହେଇଛି। ଆଉ ଗୋଟେ ଜିନିଷ ହେଇଛି, ଯେଉଁ ଆମ କେସ୍ରେ ଯେଉଁ ମହିଳା ଜଣକ ଏଥିରେ ଜଡ଼ିତ ଥିଲେ, ସେ ଆଉ ଗୋଟିଏ case Rajasthan Jodhpur military engineering service, ସେଠି ମଧ୍ୟ ରାଜସ୍ଥାନ ସିଆଇଡି ସେମାନେ ମଧ୍ୟ ଆଉ ଗୋଟେ କେସ୍, ସିମିଲାର କେସ୍ କରିଛନ୍ତି। ତେଣୁ ଆମେ ରାଜସ୍ଥାନ ପୁଲିସ ସହିତ ଯୋଗସୂତ୍ର ରକ୍ଷା କରିଛୁ ଏବଂ ଇନଭେଷ୍ଟିଗେସନ୍ ଆମ ଭିତରେ କୋଅପରେସନ୍ ଯେଉଁଟା କରିବା କଥା ସେଇଟା ଚାଲୁ ରହିଛି। ସେ ମହିଳା ଜଣକ ସିମିଲାର ଆମର ଯାହା ଯେମିତି କରିଥିଲେ ସେଠି ମଧ୍ୟ ସିମିଲାର ୱେରେ କରିଛନ୍ତି ଏବଂ ରାଜସ୍ଥାନ ସିଆଇଡି ସେଟା କେସ୍ ନେଇଛି ଏବଂ ଆମେ ତାଙ୍କ ସହିତ ଆମର ଯେଉଁ କୋଅପରେସନ୍ ଜାରି ରଖିଛୁ।
ଆ ପୂର୍ବରୁ ସେଟା ହେଇଛି ନା ପରେ ହେଇଛି?
ତାଙ୍କର ଏବେ ହେଇଛି, ଆମ ପରେ ହେଇଛି।
ସାର୍, ଯେମିତି ହ୍ୱାଟ୍ସଆପ୍ ଚାଟ୍ କରୁଥିଲେ?
ପୁରା ସେମ୍, ଆମର ଏଠି ଯେମିତି କରୁଥିଲେ ସିମିଲାର ୱେରେ କରିଛନ୍ତି। ହ୍ୱାଟ୍ସଆପ୍, ଫେସବୁକ୍ ଏବଂ ଆମ ଏଠୁ ଯେଉଁ ନମ୍ବର ନେଇଥିଲେ ସେଇ ନମ୍ବରଟା ବି ୟୁଜ୍ କରିଛନ୍ତି, ୟୁକେ ନମ୍ବର ବି ୟୁଜ୍ କରିଛନ୍ତି, ସେମ୍ ବେସିକାଲି।
ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ଇନପୁଟ୍ ହେଡ୍ ପି ହେମନ୍ତ କୁମାର ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ହେମନ୍ତ, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ଏଡିଜି ଯାହା ସୂଚନା ଦେଉଥିଲେ, ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ହନି ଟ୍ରାପ୍ 2 ମଧ୍ୟ ସେଭଳି ଢାଞ୍ଚାରେ କରାଯାଇଥିଲା ଯାହାକି ଡିଆରଡିଓ ଚାନ୍ଦିପୁର କ୍ଷେତ୍ରରେ କରାଯାଇଥିଲା। ଅର୍ଥାତ୍ ସେତେବେଳେ କୁହାଯାଇଥିଲା ଯେ ତାର ଫେସବୁକ୍ ଆକାଉଣ୍ଟକୁ ଫ୍ରିଜ୍ କରିଦିଆଯାଇଛି, ତା ସତ୍ତ୍ୱେ ସେ କିଭଳି ଭାବରେ କରିପାରିଲା?
ନାଇଁ, ମୃଣାଳ, ମୁଁ ଏଠାରେ ଗୋଟେ ସ୍ପଷ୍ଟ କରିବାକୁ ଚାହିଁବି ଯେ ଫେସବୁକ୍ କଥା କୁହାଯାଇ ନଥିଲା। ତାର ସାତଟି ଯାକ ଫେସବୁକ୍ ଆକାଉଣ୍ଟ ଆକ୍ଟିଭ ରହିଛି ନେଇକିରି ଗତ ଥର ଯାହା ସୂଚନା ଦେଇଥିଲେ ଏଡିଜି। ଆଉ ସେମ୍ ଫେସବୁକ୍ ଆକାଉଣ୍ଟରୁ ସେ ଏଇ ଯୋଉ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସେସର ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କ ସହିତ କଥାବାର୍ତ୍ତା କରିଛନ୍ତି, ଦୀର୍ଘ ଦିନ ଧରି କଥାବାର୍ତ୍ତା କରିଛନ୍ତି, ତାଙ୍କୁ ପ୍ରଲୋଭିତ କରିଛନ୍ତି, ତାଙ୍କ ସହିତ ହ୍ୱାଟ୍ସଆପ୍, ମେସେଞ୍ଜର, ଇନଷ୍ଟାଗ୍ରାମରେ କଥାବାର୍ତ୍ତା କରିଛନ୍ତି, ଭିଡିଓ କଲିଂ କରିଛନ୍ତି, ଭିଡିଓ କଲିଂରେ ତାଙ୍କୁ ଆକର୍ଷିତ ମଧ୍ୟ କରିଛନ୍ତି, ବାହା ହେବା କଥା ମଧ୍ୟ କହିଛନ୍ତି। ତେଣୁ ସେଥିରୁ ମଧ୍ୟ ଗୁପ୍ତ ତଥ୍ୟ ହାସଲ କରିଛନ୍ତି ଯାହା ଜଣାପଡିଛି। ଏ ଦେଇକରି ଗତ ଅକ୍ଟୋବର 15 ତାରିଖରେ ରାଜସ୍ଥାନର ସିଆଇଡି କ୍ରାଇମବ୍ରାଞ୍ଚ ଓଡ଼ିଶା ସହିତ ଯୋଗାଯୋଗ କରିଛନ୍ତି। ସେମାନେ ମିଳିତ ଭାବରେ ତଦନ୍ତ କରୁଛନ୍ତି। ସେମ୍ ନମ୍ବର ୟୁଜ୍ ହୋଇଛି, ସେମ୍ ୟୁକେ ର ଆଇପି ଆଡ୍ରେସ ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ସେଇ ମହିଳା ଜଣଙ୍କର ଯୋଉ ତାଙ୍କର ଯୋଉ ଫଟୋ ସେଠି ଯୋଉ ରହିଛି, ଏଇଠାରେ ମଧ୍ୟ ସେମ୍ ରହିଛି। ତେଣୁ ନିଶ୍ଚିତ ଭାବରେ ସେଇ ମହିଳା ଜଣକ, ଆଉ ସେଇ ମହିଳା ଜଣକ ହଉଛନ୍ତି ଯାହା କୁହାଯାଉଛି ପାକିସ୍ତାନ ଆଇଏସ୍ଆଇ ଏଜେଣ୍ଟ। ସେ ଯୋଉ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି, ଯୋଉ ସୁରକ୍ଷା ରିଲେଟେଡ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି, କ୍ଷେପଣାସ୍ତ୍ର ଘାଟି କଥା କୁହନ୍ତୁ, ଯୋଉଭଳି ଭାବରେ ଚାନ୍ଦିପୁରରେ, ଏପଟେ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସେସ୍, ସେଠାରେ ସେ ଏଇଭଳି ଭାବରେ କାମ ହାସଲ କରି ତାଙ୍କର ପୁରା ଗୋଟେ ପ୍ରକାର ଯୋଜନାବଦ୍ଧ ଭାବେ ଗୁପ୍ତ ତଥ୍ୟ ହାସଲ କରାଯାଉଛି। ଆଉ ଏଥିରେ ହନି ଟ୍ରାପ୍।
ବ୍ୟବହାର କରାଯାଉଛି। ରାତିରେ ଯେଉଁଭଳି ଭାବରେ ଅଶ୍ଳୀଳ ଭିଡିଓ କଲ୍ କରି ସେମାନଙ୍କୁ ଆକର୍ଷିତ କରାଯାଉଛି, ସେମାନଙ୍କ ସହିତ ଫ୍ରେଣ୍ଡସିପ କରାଯାଉଛି, ସେଠାକୁ ବୁଲିଯିବେ ବୋଲି କହୁଛନ୍ତି, ବିବାହ ପ୍ରସ୍ତାବ ମଧ୍ୟ ଦଉଛନ୍ତି। ସେଠାରେ ଯୋଉ କର୍ମଚାରୀମାନେ ଯେ ଫସି ଯାଉଛନ୍ତି ଓ ତଥ୍ୟ, ଗୁପ୍ତ ତଥ୍ୟ ଦଉଛନ୍ତି। ତେଣୁ ଆଉ ଗୋଟେ କଥା ମଧ୍ୟ ଆସିଛି, ଯୋଉ ଦୁବାଇର ଯୋଉ ଆକାଉଣ୍ଟ ଥିଲା, ଏଇ ମହିଳାଙ୍କର କହିବା ଅନୁଯାୟୀ ସେ ଚାନ୍ଦିପୁରର ଯିଏ ଅଭିଯୁକ୍ତ ତାଙ୍କ ଆକାଉଣ୍ଟକୁ ଆସିଥିଲା 38,000 ଟଙ୍କା। ସେଥିରୁ କ୍ରାଇମବ୍ରାଞ୍ଚ ଜାଣିବାକୁ ପାଇଛି ଲୁଲୁ ଇଣ୍ଟରନ୍ୟାସନାଲ ମନି ଏକ୍ସଚେଞ୍ଜ ଏଜେନ୍ସିରୁ 24,000 ଟଙ୍କା ଆସିଛି ସେ ଅଭିଯୁକ୍ତଙ୍କ ପାଖକୁ। ତାଙ୍କର ଯୋଉ ସେଠାକାର ଯୋଉ କରେନ୍ସିକୁ ତାକୁ ଏକ୍ସଚେଞ୍ଜ କରି ଏଠାକୁ ଆସିଛି। ଆଉ 14,000 ଟଙ୍କା କୋଉ ଥ୍ରୁରେ ଆସିଛି, ସେ ନେଇକରି ମଧ୍ୟ ତଦନ୍ତ ଜାରି ରହିଛି। ସେଭଳି ଭାବରେ ଯୋଉଭଳି ଭାବରେ କମ୍ପ୍ୟୁଟର ଯୋଉ ରହିଛି CERT in, ଯୋଉଟା ଯୋଉଭଳି ଭାବରେ କମ୍ପ୍ୟୁଟର ରେସ୍ପନ୍ସ ଟିମ୍ ଯାହା ରହିଛି, ଏମର୍ଜେନ୍ସି ରେସ୍ପନ୍ସ ଟିମ୍, ତାକୁ ମଧ୍ୟ ଅଧିକ ଟେକ୍ନିକାଲ ଡାଟା ପାଇଁ ଯାହା ମଗାଯାଇଥିଲା, ଏପର୍ଯ୍ୟନ୍ତ ସେଠାରୁ ଟେକ୍ନିକାଲ ଡାଟା ଆସିନି। ସେଇ ଫୋନର ହ୍ୱାଟ୍ସଆପ୍ ଚାଟ୍ ନେଇ, ଫେସବୁକ୍ ଚାଟ୍ ନେଇ, ଇନଷ୍ଟାଗ୍ରାମ ଚାଟ୍ ନେଇ ଅଧିକ ତଥ୍ୟ ମିଳିଲା ପରେ ଏ ନେଇକି ଇଣ୍ଟରପୋଲ ପାଖରେ ଅନୁରୋଧ କରିବ କ୍ରାଇମବ୍ରାଞ୍ଚ ଯେ ପାକିସ୍ତାନକୁ ନୋଟିସ କରାଯାଉ ଆଉ ମହିଳାଙ୍କର ସମ୍ପର୍କରେ ଅଧିକ ତଥ୍ୟ ମିଳିବା ପାଇଁ ସେ ଇଣ୍ଟରପୋଲ ପାଖରେ ଆବେଦନ କରିବ। ମୃଣାଳ।
ହେମନ୍ତ, ଯେମିତି ଆମେ ଜାଣିଛେ ଯେ ଯେଉଁ ପ୍ରକାର ପ୍ରାଥମିକ ଭାବରେ ସୂଚନା ରହିଥିଲା ଯେ ଯେତେବେଳେ କ୍ରାଇମବ୍ରାଞ୍ଚ ୟାକୁ ତନାଘନା କରୁଥିଲା ଯେ କିଭଳି ଭାବରେ ପ୍ରକ୍ସି ଆଇପି ଆଡ୍ରେସରୁ ରହସ୍ୟମୟୀ ଜଣକ ନିଜର ଫେସବୁକ୍ ଆକାଉଣ୍ଟକୁ ଅପରେଟ୍ କରୁଥିଲେ ଏବଂ ସେଗୁଡ଼ିକ ଯାହା ସୂଚନା ରହିଥିଲା ଯେ ରାଉଲପିଣ୍ଡି ବା ଇସଲାମାବାଦରୁ ଅପରେଟ୍ କରାଯାଉଥିଲା, ତା ଅର୍ଥ ବର୍ତ୍ତମାନ ମଧ୍ୟ ସେଇଭଳି ଭାବରେ କରାଯାଉଥିବ। ଏବଂ ଯେଉଁଭଳି ଭାବରେ ଯେଉଁ ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସେସର ଯେଉଁ ବ୍ୟକ୍ତିବିଶେଷଙ୍କୁ ହନି ଟ୍ରାପ୍ କରାଯାଇଛି, ତା ଅର୍ଥ ହେଉଛି ଯେ ସିଏ ମଧ୍ୟ ଏଇଭଳି ଭାବରେ ତାଙ୍କୁ ଫସା ଯାଇଥିଲା। ମାନେ ଇଏ କେମିତି ସମ୍ଭବପର ହେଇପାରୁଛି? ଅର୍ଥାତ୍ ବିଲକୁଲ ତାକୁ ବନ୍ଦ କରାଯାଇ ପାରୁନାହିଁ ବା ଫେସବୁକ୍ ଆକାଉଣ୍ଟକୁ ତାକୁ ଫ୍ରିଜ୍ କରାଯାଇ ପାରୁନାହିଁ, ତା ଅର୍ଥ କିଛି ନା କିଛି ଅସୁବିଧା ବା କିଛି ଯେଉଁ ପ୍ରକ୍ସି ଆଇପିଟି ସେ ବ୍ୟବହାର କରୁଛି ତାକୁ ଆମେ ଟ୍ରାକ୍ କରିପାରୁନାହିଁ।
ଦେଖନ୍ତୁ, ଯେଉଁଭଳି ଭାବରେ ଇସଲାମାବାଦରୁ ରାଉଲପିଣ୍ଡିରୁ ଚାରିଟି ଆକାଉଣ୍ଟ ଥିଲା ଆଉ ପ୍ରକ୍ସି ଯୋଉଗୁଡ଼ା ଜର୍ମାନ, ୟୁଏସ୍ ଓ ୟୁକେରୁ ମଧ୍ୟ ସେ ବ୍ୟବହାର କରୁଥିଲେ, ଭାରତରୁ ମଧ୍ୟ ବ୍ୟବହାର କରୁଥିଲେ, ସେ ଅନ୍ୟ ଆକାଉଣ୍ଟ କରୁଥିଲେ। ତେଣୁ ନିଶ୍ଚିତ ଭାବରେ ସେ ତାଙ୍କର ବର୍ତ୍ତମାନ ଆକ୍ଟିଭ ରହିଛି ଫେସବୁକ୍ ଆକାଉଣ୍ଟ ଗୁଡ଼ିକ ଆଉ ସେଥିରେ ସେ କଥାବାର୍ତ୍ତା କରୁଛନ୍ତି। ହୁଏତ ଏହା ହୋଇଥାଇପାରେ, ଆଇଦର ସେମାନେ ତାଙ୍କ ସେଗୁଡ଼ିକ ଟ୍ରେସ୍ କରିପାରୁନାହାନ୍ତି ବା ଜାଣିଶୁଣି ମଧ୍ୟ ତଦନ୍ତକାରୀ ସଂସ୍ଥା ଅଧିକ କଣ ତଥ୍ୟ ହାସଲ କରିପାରିବ, ସେଇଟା ଗୋଟେ ତାଙ୍କର ଇଣ୍ଟେନସନ ହେଇଥାଇପାରେ, ଯେଉଁଭଳି ଭାବରେ ସେ କରୁଛନ୍ତି। ବର୍ତ୍ତମାନ ଗତ ଥର ଯୋଉ ଆମେ ଇଣ୍ଟରାକ୍ସନ କରିଥିଲୁ ଏଡିଜିଙ୍କ ସହିତ, ତାଙ୍କର କହିବା କଥା ହଉଛି ବାଲେଶ୍ୱରର କିଛି ଲୋକଙ୍କ ସହିତ ସେ ବାର୍ତ୍ତାଳାପ କରୁଛନ୍ତି ସେଇ ଡିଆରଡିଓ ଅଞ୍ଚଳର।
କିନ୍ତୁ ଯେମିତି ହେମନ୍ତ ଆମେ ଜାଣିଛେ ଗୋଟେ ସଫ୍ଟ ଟାର୍ଗେଟ, ଅର୍ଥାତ୍ ଯେଉଁମାନେ ଲୋ ପେଡ୍ ଏମ୍ପ୍ଲୟି ବା ଯେଉଁମାନେ ଠିକା କର୍ମଚାରୀ ଅଛନ୍ତି ସେମାନଙ୍କୁ ଟାର୍ଗେଟ ଏଠି କରାଯାଇଥିଲା। ପରବର୍ତ୍ତୀ ସମୟରେ ଜଣେ ସ୍ଥାୟୀ ଡ୍ରାଇଭର ଭାବରେ ଯିଏ କାମ କରୁଥିଲେ ତାଙ୍କୁ ମଧ୍ୟ ଟାର୍ଗେଟ କରାଯାଇଥିଲା ଏବଂ ଯେମିତି ରାଜସ୍ଥାନ ମିଲିଟାରୀ ଇଞ୍ଜିନିୟରିଂ ସର୍ଭିସେସର ଆଉ ଜଣେ କର୍ମଚାରୀଙ୍କୁ ମଧ୍ୟ ଟାର୍ଗେଟ କରାଯାଇଛି। ଅର୍ଥାତ୍ ଯେଉଁ ତଳିଆ କର୍ମଚାରୀଙ୍କୁ ସେମାନେ ଟାର୍ଗେଟ କରୁଛନ୍ତି ଏବଂ ଯେଉଁ ମାତ୍ରାର ଅର୍ଥ ନେଣଦେଣ ସମ୍ପର୍କରେ ସୂଚନା ବା କାରବାର ସମ୍ପର୍କରେ ସୂଚନା ମିଳୁଛି, ଟ୍ରାଞ୍ଜାକ୍ସନ୍ ହେଇଛି 38,000 ଟଙ୍କା ମାତ୍ର, ତା ଅର୍ଥ ଏ ଟଙ୍କାଟି କେବଳ 38,000 ଭିତରେ ସୀମିତ ନ ହୋଇଥାଇପାରେ, ତାର ମାତ୍ରା ଟିକେ ଅଧିକ ହୋଇଥାଇପାରେ। ଏବଂ ଯେଉଁଭଳି ଭାବରେ ରହସ୍ୟମୟୀ ତାଙ୍କର ଯେଉଁ କାର୍ଯ୍ୟକଳାପକୁ ଚଳାଉଛନ୍ତି, ସେଇଥିରୁ ଯେଉଁ ଉଦ୍ଦେଶ୍ୟଟି ରହିଛି ଜଣାପଡ଼ୁଛି, ସେଇ ଉଦ୍ଦେଶ୍ୟରୁ ଜଣା ମାନେ ଏ କଥାଟି ସ୍ପଷ୍ଟ ଯେ ଯେଉଁ ପ୍ରକାରର ଘଟଣା ଦେଖାଯାଉଛି, ଉଦ୍ଦେଶ୍ୟ ରହିଛି ଯେ କେମିତି ଡିଫେନ୍ସ ତଥ୍ୟ ଲିକ୍ କରିବେ ଏବଂ ସେମାନଙ୍କ ପାଖକୁ ନେବେ ଏବଂ ନିଜର କାର୍ଯ୍ୟପନ୍ଥା ସ୍ଥିର କରିବେ। ଇଏ ଅତି ମାନେ ବ୍ୟାପକତା ଦୃଷ୍ଟିକୋଣରୁ ଦେଖିବାର ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଦେଖନ୍ତୁ ମୃଣାଳ, ଯେଉଁଭଳି ଭାବରେ ଚତୁର୍ଥ ଶ୍ରେଣୀ କର୍ମଚାରୀ ରହୁଛି ସେମାନଙ୍କୁ ଅର୍ଥ ଲୋଭ ଦିଆଯାଉଛି, ସେମାନଙ୍କୁ ଯେଉଁଭଳି ଭାବରେ ସେମାନଙ୍କ ହ୍ୱାଟ୍ସଆପ୍ କଥାବାର୍ତ୍ତାରୁ ତାଙ୍କୁ ମଧ୍ୟ ଆକର୍ଷିତ କରାଯାଉଛି, ଭିଡିଓ କଲ୍, ଅଶ୍ଳୀଳ ଭିଡିଓ କଲ୍ କରାଯାଉଛି ରାତିରେ, ଏ ନେଇକରି ମଧ୍ୟ ସେ କର୍ମଚାରୀମାନେ ତଦନ୍ତକାରୀ ସଂସ୍ଥା ଆଗରେ ମଧ୍ୟ ସ୍ୱୀକାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଟାର୍ଗେଟ କରାଯାଉଛି ଆଉ ତାଙ୍କର ଉଦ୍ଦେଶ୍ୟ ଯାହା ରହୁଛି ଯେ କ୍ଲାସିଫାଏଡ ଡକୁମେଣ୍ଟ, କ୍ଲାସିଫାଏଡ ଇନଫର୍ମେସନ, ଯାହା ଗୁପ୍ତ ତଥ୍ୟ ସେମାନଙ୍କ ହାତରେ ଲାଗିବ, ସେଇ ତଥ୍ୟ ଆଧାରରେ ସେମାନେ ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଆଇଏସ୍ଆଇ ଯୋଉ ଅନ୍ୟ ଗୁପ୍ତଚର ସଂସ୍ଥା ଗୁଡ଼ିକ ରହିଛନ୍ତି, ସେମାନେ ମିଲିଟାରୀ ଏଷ୍ଟାବ୍ଲିଶମେଣ୍ଟ ଉପରେ ତାଙ୍କର ସବୁ ରହିଛି ତଥ୍ୟ ହାସଲ କରିବା ପାଇଁ। ଆଉ ଏଥିପାଇଁ ସେମାନେ ବାଛିଛନ୍ତି ହନି ଟ୍ରାପ୍। ଆଉ ଏଇ ଯୋଉ ସୁନ୍ଦରୀ ପାକିସ୍ତାନୀ ଯୋଉ ଆଇଏସ୍ଆଇ ଏଜେଣ୍ଟ ରହିଛନ୍ତି, ସେମାନେ ସେ ସଫଳ ହୋଇଛନ୍ତି ଚାନ୍ଦିପୁରରୁ ତଥ୍ୟ ହାସଲ କରିବାରେ। ତ କେତେ ତଥ୍ୟ ହାସଲ କରିଛନ୍ତି, କି ତଥ୍ୟ ହାସଲ କରିପାରିଛନ୍ତି, କଣ ସେସବୁ ସମ୍ପର୍କରେ ଜଣାପଡୁନି। କିନ୍ତୁ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସେ ନେଇକିରି ଇନଫର୍ମେସନ ତାଙ୍କ ଗୁଇନ୍ଦା ସଂସ୍ଥା ପାଖରେ ଲାଗିଛି।
କିନ୍ତୁ ଏ କଥାଟି ସ୍ପଷ୍ଟ ଯେ ହେମନ୍ତ, ହନି ଟ୍ରାପ୍ 1 ତାପରେ 2 ବର୍ତ୍ତମାନ ସାମ୍ନାକୁ ଆସିଲାଣି। ପରବର୍ତ୍ତୀ ସମୟରେ ତାଙ୍କୁ ଯଦି ଆମେ ମାନେ ବନ୍ଦ ନ କରିପାରିବା, ତାହେଲେ ଇଏ ଆହୁରି ହନି ଟ୍ରାପ୍ 3, 4 ଏଭଳି ଭାବରେ କରାଯାଇପାରେ ଏବଂ ଅନେକ ତଥ୍ୟ ଡିଫେନ୍ସର ସେମାନେ ହାସଲ କରିପାରନ୍ତି।
ନିଶ୍ଚିତ ଭାବରେ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ ଦୁଇ ଦୁଇଟି ତଥ୍ୟ ଆସିଲାଣି କ୍ରାଇମବ୍ରାଞ୍ଚ ଆଗରେ, ନିଶ୍ଚିତ ଭାବରେ ଏ ନେଇକରି ମଧ୍ୟ ଡିଫେନ୍ସ ଯୋଉ ଇଣ୍ଟେଲିଜେନ୍ସ ଅଛି ସେମାନଙ୍କ ସହିତ ଯୋଗାଯୋଗ କରାଯାଇଥିବ, ଆଉ ଯେତେ ସବୁ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି ସେମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଥିବ। ତେଣୁ ଏଥିରେ ନିଶ୍ଚିତ ଭାବରେ ଅନ୍ୟ କୋଉ ମୋଲ ବା କୋଉ ସ୍ଲିପର ସେଲ୍ସ ବା ଏଇଭଳି ଭାବରେ ମହିଳା ଏଜେଣ୍ଟ ହନି ଟ୍ରାପ୍ କରିବାର ସମ୍ଭାବନାକୁ ମଧ୍ୟ ଆଲର୍ଟ କରାଯାଇଥିବ, ଚେତାବନୀ ଦିଆଯାଇଥିବ। ତେଣୁ ସେସବୁ ଦିଗରେ ମଧ୍ୟ ସୁରକ୍ଷା ଦୃଷ୍ଟିରୁ ସେସବୁକୁ ମଧ୍ୟ ଯୋଉ କ୍ରାଇମବ୍ରାଞ୍ଚ କଥା କୁହନ୍ତୁ, ମିଲିଟାରୀ ଇଣ୍ଟେଲିଜେନ୍ସ କଥା କୁହନ୍ତୁ ବା ଅନ୍ୟ ଯୋଉ ଏଷ୍ଟାବ୍ଲିଶମେଣ୍ଟ ଗୁଡ଼ିକ ରହିଛି ସେଗୁଡ଼ିକ ମଧ୍ୟ ସତର୍କ ରହିଥିବେ। ମୃଣାଳ।
ବହୁତ ବହୁତ ଧନ୍ୟବାଦ ହେମନ୍ତ, ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ।